ମୋଦିଙ୍କ କଡ଼ା ସମାଲୋଚନା ଉପରେ ସିବଲଙ୍କ ପ୍ରତିକ୍ରିୟା। ଦେଶ ପାଇଁ ରକ୍ତ ବୁହାଇଛନ୍ତି ଗାନ୍ଧୀ ପରିବାର। କଂଗ୍ରେସ ଦେଶକୁ ବିଭାଜନ କରୁଥିବା ମୋଦି କରିଥିଲେ ଅଭିଯୋଗ। କଂଗ୍ରେସକୁ ନେଇ ମୋଦିଙ୍କ ମନ୍ତବ୍ୟ ପରେ ସିବଲଙ୍କ କଡ଼ା ପ୍ରତିକ୍ରିୟା। ଦେଶକୁ କଂଗ୍ରେସ ବିଭାଜନ କରୁଛି ବୋଲି ମୋଦି ଅଭିଯୋଗ କରିବା ପରେ ସିବଲ ନିଜ ପ୍ରତିକ୍ରିୟା ଜାହିର କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ କଂଗ୍ରେସ ଉପରେ ହୋଇଥିବା କଡ଼ା ସମାଲୋଚନାକୁ ନେଇ ରାଜ୍ୟସଭା ଏମ୍ପି କପିଲ ସିବଲ ସୋମବାର ନିଜର ପ୍ରତିକ୍ରିୟା ଦେଇଛନ୍ତି। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ କଂଗ୍ରେସ ଦେଶକୁ ବିଭାଜନ କରୁଥିବା ଅଭିଯୋଗ କରିଥିଲେ। ଏହାର ଜବାବରେ ସିବଲ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି କଂଗ୍ରେସ ରାଜ ପରିବାର ଚାହୁଁଛନ୍ତି କର୍ଣ୍ଣାଟକକୁ ଭାରତଠାରୁ ଅଲଗା କରାଯାଉ, କିନ୍ତୁ ମୋଦିଜୀ ଦେଶ ପାଇଁ ଗାନ୍ଧୀ ପରିବାର ସଦସ୍ୟ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ରକ୍ତ ବୁହାଇଛନ୍ତି। ଏପରି ପରିସ୍ଥିତିରେ ସେହି ତଥ୍ୟଗୁଡ଼ିକ ମଧ୍ୟ ଏନସିଆରଟି ବହିରୁ ଲିଭିଯିବ କି? ଖବର ପ୍ରକାରରେ ପ୍ରଧାନମନ୍ତ୍ରୀ ରବିବାର ମହୀଶୂରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ, ଯେଉଁଥିରେ ସେ କହିଥିଲେ କଂଗ୍ରେସର ରାଜ ପରିବାର କର୍ଣ୍ଣାଟକକୁ ଦେଶରୁ ଅଲଗା କରିବାକୁ ଚାହୁଁଛନ୍ତି। ଏଥିସହିତ ସେମାନେ ଏପରି କାର୍ଯ୍ୟ କରୁଛନ୍ତି ଯାହା ବାରମ୍ବାର ସାର୍ବଭୌମତ୍ୱକୁ ଅପମାନିତ କରୁଛି। ଏଭଳି ପରିସ୍ଥିତିରେ ସେମାନେ ରାଜ୍ୟର ସାର୍ବଭୌମତ୍ୱ ରକ୍ଷା କରିବାକୁ ଚାହୁଁଛନ୍ତି, ଏହା ହାସ୍ୟାସ୍ପଦ। କଂଗ୍ରେସ ଦଳର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ସୋମବାର ପୋଷ୍ଟ କରିଛି, ସିପିପି ସଭାପତି ସୋନିଆ ଗାନ୍ଧୀ 65 କୋଟି କନ୍ନଡ଼ ଭାଷାଭାଷୀଙ୍କୁ ଏକ ଶକ୍ତିଶାଳୀ ବାର୍ତ୍ତା ପଠାଇଛନ୍ତି। କର୍ଣ୍ଣାଟକର ପ୍ରତିଷ୍ଠା, ସାର୍ବଭୌମତ୍ୱ କିମ୍ବା ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବାକୁ କଂଗ୍ରେସ ଅନୁମତି ଦେବ ନାହିଁ। ଏହା ସହିତ ଦଳ ଭାଜପାର ଲୁଟ୍ ଶେଷ କରିବ। Report, rising Odisha.